ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ଟିଣା ଗ୍ରାମ ପଞ୍ଚାୟତର ଶିଶିରଣା ଗ୍ରାମରେ ସରକାରଙ୍କ କେତେଗୋଟି ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି ଗୃହ, ଜାଗୁଳେଇ କମ୍ୟୁନିଟି ସେଣ୍ଟର ଗୃହ ଓ ବିଦ୍ୟାଳୟ ସମ୍ମୁଖ କଂକ୍ରିଟ ରାସ୍ତା ପ୍ରମୁଖ ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ କର କମଳରେ ଉଦ୍ଘାଟନ ହୋଇଯାଇଛି। ସର୍ବପ୍ରଥମେ ଗ୍ରାମ ସମ୍ମୁଖରେ ଥିବା ପୁଣ୍ୟାତ୍ମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ତେବେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସରପଞ୍ଚ ରଞ୍ଜିତା କୁମାରୀ ଦାସ, କୃଷକ ନେତା ବୀରଭଦ୍ର ସାମଲ, ବ୍ଲକ ବିଜେଡି ସଭାପତି ମୁରଲୀଧର ବେହେରା, ସମିତି ସଭ୍ୟ କୈଳାସ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶିଶିରଣା ବିଜେଡି ୱାର୍ଡ କମିଟିର କର୍ମକର୍ତ୍ତାଙ୍କ ସହିତ ବିଧାୟିକା ଗ୍ରାମର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ବରିଷ୍ଠ କୃଷକ ବୀରଭଦ୍ର ସାମଲ ଦାବି କରିଥିଲେ। ଶିଶିରଣା ଖର୍ଦ୍ଦିପୁର ରାସ୍ତା ଓ ମାଉଣ୍ଟ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରଶାନ୍ତ କୁମାର ନାୟକ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ଟିଣା ଗ୍ରାମ ପଞ୍ଚାୟତର ବିଜେପି ଦଳରୁ ବହୁ ପୁରୁଣା କର୍ମୀ ବିଦ୍ୟାଧର ନାୟକ, ବ୍ରହ୍ମାନନ୍ଦ ଜେନା, ଅଶୋକ ଜେନା, ଜ୍ୟୋତିପ୍ରକାଶ ମଲ୍ଲିକ, ଧ୍ୱଜାମଣି ନାୟକ ପ୍ରମୁଖ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି ଉତ୍ସବଟି ପରିଚାଳନା କରିବାରେ ଶିଶିର କୁମାର ସାମଲ, କୈଳାସ ଚନ୍ଦ୍ର ସେଠୀ, କୃଷ୍ଣଚନ୍ଦ୍ର ମଲ୍ଲିକ, ଶୁଭ୍ରାଂଶୁ ଶେଖର ସାମଲ, ରଜତ ନାୟକ, ସନ୍ତୋଷ ମଲ୍ଲିକ, ପ୍ରଦୀପ ସେଠୀ, ସ୍ମୃତିରଞ୍ଜନ ପଣ୍ଡା, ରାଜୁ କିଶୋର ନାୟକ, ସୁବ୍ରତ ରାଉତ, ଗୁରୁଚରଣ ପଣ୍ଡା, ଦେବାଶିଷ ବେହେରା, ବିଜୟ ରାଉତ, ପ୍ରମୋଦ ପାତ୍ର ପ୍ରମୁଖ ସାହାଯ୍ୟ କରିଥିଲେ। Bureau report, Ratnagiri news.